ପୁରୁଷ ଶୂନ୍ୟ ପରିବାର ଉପରେ ଦୈବ ଦାଉ ସାଧୁଛି। ପରିବାରର ଲୁହ ପୋଛିବାକୁ କେହି ନାହାନ୍ତି। ଏପଟେ ଗରିବୀ, ସେପଟେ ପରିବାରରେ ଦୁଇ ଜଣ ରୋଗୀ ଚିନ୍ତାରେ ପକାଇ ଦେଇଛି ଏହି ପୁରୁଷ ଶୂନ୍ୟ ପରିବାରକୁ। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ସ୍ୱାମୀ ଆରପାରିରେ, ସ୍ତ୍ରୀ ଅଜଣା ରୋଗରେ ପୀଡ଼ିତ, ଝିଅ ଜନ୍ମରୁ ଦିବ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ସକମା ଶାନ୍ତିପଡ଼ାର ଧ୍ରୁବ ଭୁଏ କୁଲି ମଜୁରୀ କରି ହସଖୁସିରେ ଦିନ କାଟୁଥିଲେ। ହେଲେ 15 ବର୍ଷ ହେଲା ତାଙ୍କର ପ୍ରଥମ ସ୍ତ୍ରୀ ବେଟିଖାଇ ଭୁଏ ଅଜଣା ରୋଗରେ ପୀଡ଼ିତ ହୋଇ ଖଟିଆରେ ପଡ଼ି ଶଯ୍ୟାଶାୟୀ ହେବା ସହିତ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ପ୍ରଥମ ସ୍ତ୍ରୀର ସେବା ଯତ୍ନ କରିବା ପାଇଁ କମଳା ଭୁଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଦୀର୍ଘ 6 ବର୍ଷ ହେବ ଧ୍ରୁବ ଆରପାରିକୁ ଚାଲିଗଲା ପରେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ଏ ପରିବାର। ଧ୍ରୁବଙ୍କର ପ୍ରଥମ ସ୍ତ୍ରୀର ଝିଅ ରୀନା ଭୁଏ କୌଣସି କାମଧନ୍ଦା କରିପାରୁନାହାନ୍ତି। ଦ୍ୱିତୀୟ ସ୍ତ୍ରୀଙ୍କର ଗର୍ଭରୁ ଜନ୍ମ ହୋଇଥିବା ଝିଅ ଲିପ୍ସା ପାରାଲିସିସ୍ ରୋଗରେ ପୀଡ଼ିତା। ସେ ଜନ୍ମରୁ ଚଲାବୁଲା କରିନପାରି ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଛନ୍ତି। ଏସବୁ ଦେଖି ଭାଙ୍ଗି ପଡ଼ିଛି ପୁରା ପରିବାର।
ଇଏ ଧ୍ରୁବ ନେଇକି ବିହା ହେଇଥିଲେ, ତାର ବିବାହ ହେଲା ସ୍ତ୍ରୀ ଇଏ ଅକର୍ମଣ୍ୟ ହେଲେ, ଅକର୍ମଣ୍ୟ ହେଇଗଲେ, ପୁରା ଖଟା ପଡ଼ି ରହିଲେ। ତାପରେ ଆଉ ଗୋଟେ ସ୍ତ୍ରୀ ବିବାହ ହେଲେ। ଆଉ ଗୋଟେ ସ୍ତ୍ରୀ ବିବାହ ହେବାର ଫଳରେ ସେ 2 ବରଷ 3 ବରଷ ପରେ ମରିଗଲେ। ମରିଯିବାର ଫଳରେ ତାର ଗୋଟେ ବିକଳାଙ୍ଗ ଛୁଆ ଅଛି। ସେ ବିକଳାଙ୍ଗ ଛୁଆ ବହୁତ କଷ୍ଟ ପାଉଛି। କଷ୍ଟ ପାଇକରି ଯିବା ଆସିବା କରିପାରବାର୍ ନାହିଁ, ପରିବାର କେହି କମେଇ ନାଇଁ ପାରବାର୍, କମାଣି ନାଇଁ କରିପାରବାର୍ ହେତୁରୁ ସେମାନେ ବହୁତ ଗୁଲଗୁଲାରେ ଚଲୁଛନ୍।
ମା ଓ ଝିଅ ସରକାରୀ ସ୍ୱାସ୍ଥ୍ୟସେବା ଚିକିତ୍ସା ନ ପାଇ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଭଲ ଚିକିତ୍ସା କରିବା ପାଇଁ ଚାହୁଁଥିଲେ ବି ଅର୍ଥ ବାଧକ ସାଜିଛି। ଫଳରେ ମା ବେଟିଖାଇ ଓ ଝିଅ ଲିପ୍ସା ଭଙ୍ଗା ଦଦରା ଚାଳ ଘରେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ଘରେ ଚୁଲି ଜଳିବା ପାଇଁ ଚାଉଳ ଖଣ୍ଡେ ବି ଯୋଗାଡ଼ କରିପାରୁନାହାନ୍ତି। ସରକାର ଏହି ପରିବାରରେ କେବଳ 35 କିଲୋ ଚାଉଳ ବଦଳରେ 20 କିଲୋ ଚାଉଳ ଦେଉଛନ୍ତି। ସେପଟେ ସରକାରୀ ସ୍ୱାସ୍ଥ୍ୟସେବା, ଚିକିତ୍ସା, ଦିବ୍ୟାଙ୍ଗ ଭତ୍ତା, ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ସହିତ ସରକାରଙ୍କ ମାଳମାଳ ଯୋଜନା ଥାଇ ବି ଏ ପରିବାର ସବୁ ଯୋଜନାରୁ ବଞ୍ଚିତ।
ଆମେ ନାଇଁ ପାରବାର୍ ଆଜ୍ଞା, ଯାହିଁ ତାହିଁ କମେଇକିରି ହଦା କରୁଛୁଁ। ଆରୁ ମୋତେ ଆଣିଲେ ଆର୍ ସେମାନେ ଖରାପ ହେଇଗଲେ, ତାକୁ ପୋଷୁଛେ ମୁଇଁ। 15 ବରଷ ହେଲାନ ଖଟା ପଡ଼ି ରହେଲାନ, ଆର୍ ମୁଇଁ ଚିକିତ୍ସା କରି ନାଇଁ ପାରବା।
ନାଇଁ ପାରବାର୍ କିଛି ଗଲେ, ଆର୍ ମୋର୍ ମା ଗଲେ ନାଇଁ ପାରବାର୍, ଆର୍ ମୋର୍ ବନିକେ ମୁଇଁ ସକଲିସି। ମୋର୍ ମା ନାଇଁ ପାରଲା ଯେ ମୋର୍ ବାପା ଗୋଟେ ଆଣଲା ଯେ ଖରାପ ହେଇଗଲା, ମୋର୍ ବା ଖରାପ ହେଇଗଲା। ଆର୍ ଆମେ ସବ୍ ଭାଇ ଭଉଣୀ ଗୁଲଗୁଲା ହେଇଯାଉଛୁଁ, ଆମର୍ ଗୁହାରି କିଏ ନାଇଁ ଶୁଣବା।
କେବଳ ସେତିକି ନୁହେଁ, 2019-20 ଆର୍ଥିକ ବର୍ଷରେ ଏହି ପରିବାର ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ବିଲ୍ ମଧ୍ୟ ପାଇନାହାନ୍ତି। ବାରମ୍ବାର ଦାବି ପରେ ବି କେହି ଶୁଣୁନାହାନ୍ତି।
ଇନ ପୁରୁଷ ଶୂନ୍ୟ ହେଇକିରି ଇମାନେ ତିନି ଚାରି ଜଣ ପଡ଼ି ରହିଛନ୍, ଆର୍ ଜଣେ ଖାଲି ଚାଲି ବୁଲି ପାରୁଛନ୍, କମାକୁଡ଼ା କରିପାରୁଛନ୍। ଆର୍ ସେ ତାଙ୍କର୍ ପୁରୁଷ ନାଁରେ ଘର ବଖରେ ବି ଆଇଥିଲା। ସେମାନେ ସେ ଘରଟା ବି ଲାଗଭାଗ କରିକିରି ବନେଇ ଦେଇଛନ୍, ଛାତ ପକେଇ ଦେଇଛନ୍, ଆର୍ ଫାଇନାଲ୍ ବିଲ୍ ନାଇଁ ପାଇବାର୍ ତେଲ୍। ଆଉ ଇମାନଙ୍କୁ ସରକାରରୁ କେନ୍ସି ସୁବିଧା ନାଇଁ ପାଇବାର୍, ମାନେ ଚିକିତ୍ସା କରବାର୍ ଲାଗି କୌଣସି ହସ୍ପିଟାଲ, କୌଣସି ନର୍ସ ମାନେ ବି ଯୋଗାଯୋଗ ନାଇଁ କରି, ତାଙ୍କର ଯୋଗାଯୋଗ କରବାର୍ ଲାଗି ମୁଖ୍ୟତଃ ଲୋକ୍ ନାଇଁନ, ଯେନ୍ଟାକି ପୁରୁଷ ଶୂନ୍ୟ, କମାବାର୍ ଲାଗି ଜଣେ ବି ମାତ୍ର କେହି ନାଇଁନ। ତାହାକେ କେନ୍ ପ୍ରକାର ସରକାରନୁ କିଛି ତାଙ୍କର ଦୁଃଖ ଦେଖିକିରି ସରକାର କିଛି ସାହାଯ୍ୟ କରିବେ ବୋଲି ମୁଇଁ ଆଶା କରୁଛି।
ଆମେ ଯେଉଁ ଗ୍ରିଭେନ୍ସ ଏବେ ଆପଣଙ୍କଠୁ ପାଉଛୁ, ଆମେ ଯେଉଁ ଘରର ତାଙ୍କର ଯେଉଁ ବିଲ୍ ପାଇନାହାନ୍ତି, ତାଙ୍କର କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ତାଙ୍କୁ କୁହାହେଇଛି, ଆମର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତାଙ୍କର ଡକୁମେଣ୍ଟ ସବମିଟ୍ କରିବେ, ତାଙ୍କର ହେଇଯିବ, ଏଇ ତୁରନ୍ତ ହେଇଯିବ ଦିନେ ଦିନ ଭିତରେ। ଆଉ ଯେଉଁ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଇସ୍ୟୁ ଅଛି, ସେଟାକୁ ମଧ୍ୟ ଆମେ ସମାଧାନ କରିଦେବୁ। ହଁ, ଯେଉଁ ଚିକିତ୍ସା କଥା ବି, ଯେଉଁ ବିଏସ୍କେ କାର୍ଡ଼ ଅଛି, ସେ ତ ସେମାନେ ପ୍ରୋଭିଜନ୍ ପାଇବେ। ତଥାପି ଆମେ ଦେଖିବୁ, ଯଦି କିଛି ଅସୁବିଧା ହେଉଛି ଆମେ ତାଙ୍କର ଫେସିଲିଟ୍ କରିଦେବୁ, ଆଉ ଯେମିତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରିବେ ଜଲ୍ଦି, ତାର ମଧ୍ୟ ବ୍ୟବସ୍ଥା କରିବୁ।
ଗୋଟିଏ ପରିବାରରେ ଦୁଇ ଦୁଇ ଜଣ ରୋଗୀ। ଦୀର୍ଘ 15 ବର୍ଷ ହେଲା ମା ଅଜଣା ରୋଗରେ ପୀଡ଼ିତ ହୋଇ ଚଲାବୁଲା କରି ନ ପାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆଉ ଏପଟେ ଜନ୍ମରୁ ଦିବ୍ୟାଙ୍ଗ ଥିବା ଏଇ କୁନି ଝିଅ ମଧ୍ୟ ଏବେ ସରକାରୀ ସାହାଯ୍ୟ ସହଯୋଗକୁ ଅନେଇ ବସିଛି। ସେତିକିରେ ଏଇ ପରିବାରର ଦୁଃଖ ସରିନି। ସେପଟେ ପକ୍କା ଘର ପାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ବିଲ୍ ପାଇନାହାନ୍ତି, ଯେଉଁଥିପାଇଁ ଏହି ପରିବାରରେ ଏବେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏହି ପରିବାର ପାଇଁ କୌଣସି ଦିଗ୍ଦର୍ଶନ ନାହିଁ କି ସରକାରଙ୍କ ମାଳ ମାଳ ଯୋଜନା ସାତ ସପନ ହୋଇପଡ଼ିଛି। ଏହି ପୁରୁଷ ଶୂନ୍ୟ ପରିବାରର ସହଯୋଗ ଏବଂ ସାହାଯ୍ୟ କରିବା ସରକାର ନିହାତି ଜରୁରୀ ହୋଇପଡ଼ିଛି। ବିନିକା ସକମା ଶାନ୍ତିପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।